କାଢ଼ିଲାଣି।
ଘରେ ଚାଲିଥିଲା ଭୋଜି ଆଉ ସମସ୍ତେ ଭୋଜିରେ ବ୍ୟସ୍ତ ଥିବା ବେଳେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟି ଘର ନିଆଁରେ ପଶିଗଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୋଟିଏ ପରେ ଗୋଟିଏ ଘର ଜଳି ପାଞ୍ଚ ପାଞ୍ଚଟି ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତିନୋଟି ପରିବାରର ପାଞ୍ଚ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ଅଙ୍ଗାର ଭିତରୁ ଗୋଟାଇ ଆଣୁଛନ୍ତି ପରିବାର ଲୋକେ। ଏ ଦୃଶ୍ୟକୁ ଦେଖି କେହି ବି ସହନ କରିପାରୁନାହାନ୍ତି। ନିଆଁରେ ଜଳିଯାଇଛି ପାଞ୍ଚ ପାଞ୍ଚଟି ଘର, ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ସହ ଶାଢ଼ୀ, ଆଲମିରା, ସୁନା ଗହଣା ସବୁକିଛି ନିଆଁରେ ଧ୍ୱଂସ ହୋଇଯାଇଛି। କଳା ଅଙ୍ଗାର ଭିତରୁ ଉଣ୍ଡାଳି ପକାଉଛନ୍ତି ପରିବାର ଲୋକେ। ଏ ପୋଡା ଶାଢ଼ୀକୁ ଦେଖି କାନ୍ଦୁଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗୋପାଳପୁର ଶାସନ ଗ୍ରାମର ହରିଜନ ସାହିରେ ଲାଗିଯାଇଛି ନିଆଁ। ଜଳିଗଲା ତିନି ପରିବାରର ପାଞ୍ଚ ପାଞ୍ଚଟି ଘର। ସୂଚନାରୁ ପ୍ରକାଶ ଯେ ଗୋପାଳପୁର ଶାସନ ଗ୍ରାମର ହରିଜନ ସାହିରେ ଭୋଜି ଚାଲିଥିଲା। ଭୋଜି ଚାଲିଥିବା ବେଳେ ସମସ୍ତେ ବ୍ୟସ୍ତ ରହିଥିଲେ। ତେବେ ହଠାତ୍ ଘର ବାରିପଟୁ ନିଆଁ ଲାଗିଯାଇଥିଲା। ତେବେ ନିଆଁକୁ ଲିଭାଇବା ପାଇଁ ବହୁ ଚେଷ୍ଟା କରିଥିଲେ ଲୋକେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସୋରଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ହୋଇଥିବା ପରିବାର ଲୋକେ କହିଛନ୍ତି। ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଏବେ ବେସାହାରା ହୋଇପଡ଼ିଛନ୍ତି ତିନି ତିନୋଟି ପରିବାର। କାହିଁକି ନା ତିନୋଟି ପରିବାର ପାଞ୍ଚଟି ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରହିବାକୁ ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି କ୍ଷତିପୂରଣ ନିମନ୍ତେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।